ଆଜିଠାରୁ ଆରମ୍ଭ ହୋଇଛି ଓଜେଇ। ଜେଇ ମେନ୍ ଢାଞ୍ଚାରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଦିନକୁ 3ଟି ସିଫ୍ଟରେ ପରୀକ୍ଷା ହେବ। ସକାଳ 9ଟାରୁ ଆରମ୍ଭ ହେଉଥିବା ପ୍ରଥମ ସିଫ୍ଟ ପରୀକ୍ଷା 11ଟାରେ ସରିଛି। ଏହାପରେ ମଧ୍ୟାହ୍ନ 12:30ରୁ ଅପରାହ୍ନ 2:30 ଏବଂ ଅପରାହ୍ନ 4ଟାରୁ 6ଟା ଯାଏଁ ଆଉ 2ଟି ସିଫ୍ଟରେ ପରୀକ୍ଷା ହେବ। କୋଭିଡ କଟକଣାକୁ ମାନି ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା କେନ୍ଦ୍ରକୁ ଭଲ ଭାବେ ସାନିଟାଇଜ୍ କରାଯାଇଛି। 100 ପିଲା ବସିବାକୁ ସୁବିଧା ଥିବା କେନ୍ଦ୍ରରେ 50 ପରୀକ୍ଷାର୍ଥୀ ବସୁଛନ୍ତି। ଓଜେଇ ପାଇଁ ଓଡ଼ିଶାର 21ଟି ସହରରେ 54ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ରାଜ୍ୟ ବାହାରେ କୋଲକାତା, ରାଞ୍ଚି ଓ ପାଟନାରେ 5ଟି ସେଣ୍ଟର କରାଯାଇଛି। ଏଥର 80,000 ଛାତ୍ରଛାତ୍ରୀ ଓଜେଇ ପରୀକ୍ଷା ପାଇଁ ନାମ ପଞ୍ଜୀକରଣ କରିଥିବା ଓଜେଇ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ତେବେ ଓଜେଇ ଆରମ୍ଭ ହୋଇଛି। ସମ୍ବଲପୁରରେ କିଭଳି କରାଯାଇଛି ବ୍ୟବସ୍ଥା, କେତୋଟି ସେଣ୍ଟର କରାଯାଇଛି ସମ୍ବଲପୁରରେ, ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ରହିଛନ୍ତି। ସଞ୍ଜୟ, ଓଜେଇ ଆରମ୍ଭ ହୋଇଛି, ବହୁ ପ୍ରତୀକ୍ଷିତ ଏବଂ ଏ ବର୍ଷ ଯଦି ଆମେ ଦେଖିବା 80,000 ପିଲା ପଞ୍ଜୀକରଣ କରିଛନ୍ତି ପରୀକ୍ଷା ପାଇଁ। ତ ସମ୍ବଲପୁରରେ କେତୋଟି ସେଣ୍ଟର କରାଯାଇଛି, ସେଣ୍ଟରରେ ସବୁ କ'ଣ କ'ଣ ସୁବିଧା କରାଯାଇଛି? କାରଣ ଯେହେତୁ 3ଟି ସିଫ୍ଟରେ ହେବ, ତ ପ୍ରତି ସିଫ୍ଟରେ ସାନିଟାଇଜ୍ କରାଯାଉଛି କି ନା ନାହିଁ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ସଞ୍ଜୟ?
ତେଣୁ ତିନୋଟି ସେଟିଂ ମଧ୍ୟରୁ ଇତିମଧ୍ୟରେ ଗୋଟିଏ ସେଟିଂରେ ପରୀକ୍ଷା ଶେଷ ହୋଇସାରିଛି ଏବଂ ଦ୍ୱିତୀୟ ସେଟିଂ ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ସେମାନେ ଲାଇନ୍ରେ ରହିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସେମାନେ ହଲ୍ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ତା ପୂର୍ବରୁ ମୁଁ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ମୁଁ ରହିଛି ବୁଢ଼ାରାଜା ଅଞ୍ଚଳର ଏକ ପରୀକ୍ଷା କେନ୍ଦ୍ରରେ ଏବଂ ପରୀକ୍ଷା ଆରମ୍ଭ ହେବ 12:30ରୁ 2:30 ପର୍ଯ୍ୟନ୍ତ ହେବ। ତା ପୂର୍ବରୁ 11:30ରୁ ଏଣ୍ଟ୍ରାନ୍ସର ଭିତରକୁ ପ୍ରବେଶର ବ୍ୟବସ୍ଥା ରହିଥିଲା। ସେହି କ୍ରମରେ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ସେମାନେ ଭିତରକୁ ଯାଉଛନ୍ତି ଏବଂ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ପୋଲିସମାନେ ମଧ୍ୟ ରହିଛନ୍ତି, ଚେକିଂ କରୁଛନ୍ତି ବା ମୁଁ ଭିତର ଚିତ୍ର ଦେଖାବାକୁ ଚାହିଁବି ଏବଂ କିଛି ପିଲାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ତାପରେ କ୍ୟାମେରା ପର୍ସନ ରଞ୍ଜନକୁ କହିବି, ସେ ଦେଖିବେ ବାଁ ପଟେ ତାଙ୍କ ପ୍ୟାନିଂ କରି ଦେଖିବେ, ସେଠି ପର୍ଯ୍ୟନ୍ତ ଯେଉଁ ଲମ୍ବା ଲାଇନ୍ ରହିଛି ରାସ୍ତା ପର୍ଯ୍ୟନ୍ତ ରହିଛି ଏବଂ କ୍ରମାନ୍ୱୟରେ ଜଣେ ପରେ ଜଣେ ଛଡ଼ାଯାଉଛି କିଛି ଏବଂ ଭିତରକୁ ଗଲାବେଳକୁ ସେମାନଙ୍କୁ ସାନିଟାଇଜ୍ କରାହେଉଛି ଏବଂ କିଛି ଛାତ୍ରଙ୍କ ପ୍ରତିକ୍ରିୟା ନେବା। କ'ଣ କ'ଣ ସବୁ ସାଙ୍ଗ ନେଇକି ଆସିଛ?
କ'ଣ କହିଲେ ସାର୍?
ସାଙ୍ଗରେ କ'ଣ କ'ଣ ନେଇକି ଆସିଛ ସବୁ?
ଆଡ଼ମିଟ୍ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି ଆଉ ସାନିଟାଇଜର୍, ମାସ୍କ। ସେତିକି ଆଜ୍ଞା।
ସାନିଟାଇଜର। କେମିତି ପ୍ରସ୍ତୁତି କେମିତି ହେଇଛି ପରୀକ୍ଷା ପାଇଁ?
ପ୍ରସ୍ତୁତି ଠିକ୍ଠାକ୍ ଅଛି।
ଠିକଠାକ ଅଛି।
ଠିକ୍।
ଓକେ, ହଲ୍ ଭିତରୁ, ଓକେ, ହଲ୍ ଭିତରକୁ ପଶିବା ପୂର୍ବରୁ ଯେଉଁ ସାନିଟାଇଜେସନ ବ୍ୟବସ୍ଥା କରାଯାଇଛି, ସେମାନେ ହ୍ୟାଣ୍ଡ ସାନିଟାଇଜରରେ ହାତକୁ ସାନିଟାଇଜ କରୁଛନ୍ତି ଏବଂ ତାପରେ ଯେଉଁ ଅଛି ଡକୁମେଣ୍ଟ ଭେରିଫିକେସନ ହେଉଛି ଏବଂ ସେମାନଙ୍କୁ ତାପମାତ୍ରା ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତାପରେ ସେମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରୁଛନ୍ତି।
Thank you sir.
ଇଏ ଦେଖୁଛନ୍ତି ଆପଣ ସିଧାସଳଖ ଦୃଶ୍ୟ ହେଉଛି ବୁଢ଼ାରାଜା ଅଞ୍ଚଳର ଏକ ପରୀକ୍ଷା କେନ୍ଦ୍ର ଦୃଶ୍ୟ, ଯେଉଁଠିକି ଛାତ୍ରଛାତ୍ରୀମାନେ ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଏଇଠି ଜଣେ ରହିଛନ୍ତି, ଛାତ୍ର ରହିଛନ୍ତି ଯିଏକି ଭିତରକୁ ପ୍ରବେଶ କରୁଛନ୍ତି। କଥା ହେବା, କ'ଣ କ'ଣ ସବୁ ପ୍ରମାଣପତ୍ର ସାଙ୍ଗ ନେଇକି ଆସିଛ?
ଆଡ଼ମିଟ୍ କାର୍ଡ଼ ଆଉ ID proof. ତ ଏବେ ଯିବା ପାଇଁ ବାହାରୁଛି।
ହଁ, 2 ଘଣ୍ଟାର ପରୀକ୍ଷା ଅଛି, ବର୍ତ୍ତମାନ ପ୍ରବେଶ କରୁଛ। ଏଥର ଯେହେତୁ ଟିକେ ଅଧିକ ଗ୍ୟାପ୍ ରହିବ ସୋସିଆଲ ଡିଷ୍ଟାନ୍ସିଂ ପାଇଁ, କରୋନା ପାଇଁ, ଭାବୁଛୁ କି ଆଉ ଟିକେ କମ୍ଫର୍ଟେବୁଲ୍ ଲାଗିବ ପରୀକ୍ଷା ଦେବା ପାଇଁ?
ହଁ, ସିଓର। ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ପରୀକ୍ଷା ଦେବାକୁ ଯାଉଛୁ।
ହଁ,
ତ ଏବେ
ତ ସାଙ୍ଗରେ କିଛି ନିଜେ ନେଇକି ଆସିଛ ପ୍ରିଭେଣ୍ଟିଭ କିଛି ସାନିଟାଇଜର ନିଜର?
ହଁ, ନିଜର ସାନିଟାଇଜର୍।
ଆପଣ ଦେଖନ୍ତୁ, ଇଏ ଶୃଙ୍ଖଳା ଭିତରେ ସମସ୍ତେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଏଠି ଥର୍ମାଲ ସ୍କ୍ରିନିଂ କରାଯାଉଛି, ସେମାନଙ୍କର ତାପମାତ୍ରା ମଧ୍ୟ ମାପ କରାଯାଉଛି ଯେଉଁମାନେ ଯାଉଛନ୍ତି ଏବଂ ତାପରେ ଆଉ ଗୋଟେ ଥାର୍ଡ଼ ଷ୍ଟେଜ୍ରେ ସେଠି ମଧ୍ୟ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ଚେକିଂ କରାଯାଉଛି। କିଛି ଅବଜେକ୍ସନେବୁଲ୍ ମେଟେରିଆଲ୍ କିଛି ସାଙ୍ଗରେ ନେଇକି ଯାଉଛନ୍ତି କ'ଣ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯାହା ବ୍ୟାଗ୍ ନେଇଛନ୍ତି ଆପଣ ଦେଖୁଛନ୍ତି, ବ୍ୟାଗ୍କୁ ମଧ୍ୟ ବାରଣ କରାଯାଉଛି ବ୍ୟାଗ୍କୁ ବାହାରେ ରଖିକି ଭିତରକୁ ଯିବା ପାଇଁ ଏବଂ ତାପରେ ସେମାନେ ଭିତରକୁ ଏଣ୍ଟ୍ରି କରିବେ। ଏବଂ ଇଏ ହେଉଛି ତ ସୁରକ୍ଷା ବ୍ୟବସ୍ଥା ବା ସେମାନଙ୍କୁ ଯାଞ୍ଚ କରାଯାଉଛି। ଅନ୍ୟପକ୍ଷରେ କୋଭିଡ଼ କଟକଣା ପାଇଁ ଯାହା ଯାହା ସବୁ ରହିଛି, ନିୟମ ରହିଛି, ତାକୁ ମାନିକି ଯେଉଁମାନେ ରହିଛନ୍ତି ପରୀକ୍ଷାକୁ ଅର୍ଗାନାଇଜ କରୁଛନ୍ତି ଏଇ ସେଣ୍ଟରରେ, ସେମାନେ ମଧ୍ୟ ସାନିଟାଇଜ କରିବା ସହିତ ସାମାଜିକ ଦୂରତା ରକ୍ଷା କରି କିପରି ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ଭିତରକୁ ଯିବେ ସେ ବ୍ୟବସ୍ଥା କରୁଛନ୍ତି।
ତେବେ ପରୀକ୍ଷା ପରିଚାଳନା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟବସ୍ଥିତ ଢଙ୍ଗରେ ମଧ୍ୟ ପରୀକ୍ଷାର୍ଥୀମାନେ ଯାଇ ପରୀକ୍ଷା ଦେଉଛନ୍ତି। ଧନ୍ୟବାଦ ସଞ୍ଜୟ। ରହିଥିଲା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।